ଭୀମଟାଙ୍ଗୀ ଭୀମକୁଣ୍ଡ ପୁଷ୍କରିଣୀରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତ ଛାତ୍ର କାର୍ଗିଲ ବସ୍ତିର ଲୋକନାଥ ସେଠୀ। ତାଙ୍କର ବୟସ 15 ବର୍ଷ ହେବ। ଗତକାଲିଠାରୁ ସେ ନିଖୋଜ ଥିଲେ। ଏୟାରଫିଲ୍ଡ ଥାନାରେ ନିଖୋଜ ନେଇଥିଲା ମାମଲା। ଆଜି ଅପରାହ୍ନରେ ଭୀମକୁଣ୍ଡ ପୁଷ୍କରିଣୀରେ ଭାସୁଥିବା ଦେଖି ଖବର ଦେଇଥିଲେ ଲୋକେ। ପୋଲିସ ମୃତଦେହ ଉଦ୍ଧାର ପାଇଁ ପୋଷ୍ଟମର୍ଟମ ପାଇଁ ପଠାଇଛି। ପରିବାର ଲୋକେ ମଧ୍ୟ ଲୋକନାଥଙ୍କୁ ଚିହ୍ନଟ କରିଛନ୍ତି। ତେବେ ପୋଖରୀକୁ ଗାଧୋଇବା ପାଇଁ ଆସି ଏଭଳି ଅଘଟଣ ଘଟିଥିବା ନେଇ ସ୍ଥାନୀୟ ଲୋକେ କହିଛନ୍ତି। ପୋଖରୀକୁ ଗାଧୋଇବାକୁ ଯାଇ ଛାତ୍ର ଜଣକ ବୁଡ଼ି ଯାଇଛନ୍ତି। ଭୀମଟାଙ୍ଗୀର ଭୀମକୁଣ୍ଡ ପୁଷ୍କରିଣୀରୁ ଏ ଅଭାବନୀୟ ଘଟଣାର ସାମ୍ନାକୁ ଆସିଛି ଚିତ୍ର ଏବଂ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ର ହେଲେ କାର୍ଗିଲ ବସ୍ତିର ଲୋକନାଥ ସେଠୀ ଏବଂ ତାଙ୍କ ବୟସ ହେଉଛି 15 ବର୍ଷ। ଗତକାଲିଠାରୁ ସେ ନିଖୋଜ ଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଏୟାରଫିଲ୍ଡ ଥାନାରେ ନିଖୋଜ ନେଇ ଅଭିଯୋଗ ହୋଇଥିଲା, ମାମଲା ହୋଇଥିଲା ଏବଂ ଆଜି ଅପରାହ୍ନରେ ଭୀମକୁଣ୍ଡ ପୁଷ୍କରିଣୀରେ ଭାସୁଥିବା ଦେଖି ଲୋକେ ଖବର ଦେଇଥିଲେ। ମୃତଦେହ ଉଦ୍ଧାର କରିଛି ପୋଲିସ ଏବଂ ପୋଷ୍ଟମର୍ଟମ ପାଇଁ ପଠାଇଛି। ପରିବାର ଲୋକେ ମଧ୍ୟ ଲୋକନାଥଙ୍କୁ ଚିହ୍ନଟ କରିଛନ୍ତି। ତେବେ ପୋଖରୀକୁ ଗାଧୋଇବା ପାଇଁ ଆସି ଏଭଳି ଅଘଟଣ ଘଟିଥିବା ନେଇ ସ୍ଥାନୀୟ ଲୋକେ କହିଛନ୍ତି।
ଛୋଟ ଛୁଆଟା ପୋଖରୀ ଆସିଛି, ଏଠି ଆସିକି ବୋଧେ ବୁଡ଼ିକି ତାର ଡେଥ୍ ହେଇଛି। ତାଙ୍କ ଘର ଲୋକ କାଲିଠୁ 4ଟା ବେଳକୁ ଖୋଜିଛନ୍ତି, ବଟ୍ କାହାକୁ କିଛି ଜଣେଇନାହାନ୍ତି। ତାଙ୍କ ଭିତରେ ଖୋଜାଖୋଜି ରହିଯାଇଛନ୍ତି। ଆଜି ବୋଧେ ଭାସିଛି, ଦେଖାଯାଇଛି। ସେ ଏବେ ଗଲା ପୋଷ୍ଟମର୍ଟମ୍ ପାଇଁ। ସାର୍ ଏଇଟା ସବୁ ଥିଲେ, କୋଅପରେଟ୍ କଲେ, ସେ ଗଲା ଏବେ। ଏଇଟା ଏଇ କାର୍ଗିଲ କେଳା ସାହିର ପିଲା ବୋଲି ଯେତିକି ଇନଫର୍ମେସନ୍ ଆମକୁ ମିଳିଛି, କାର୍ଗିଲ କେଳା ସାହିର। ପହଁରାକୁ ଆସିଲେ ବୁଡ଼ି ଯାଇପାରେ। ଆମେ ତ ଶୁଣିକି ସବୁ ଏଇଠି ଏକାଠି ହେଲେ, ଦେନ୍ ସେଠି ଜଣେ ଇଏ କରିକି ସେ ତାଙ୍କର ଗଲେ। ପୋଲିସଙ୍କ ସପୋର୍ଟରେ ପୋଲିସ ଆସିକି ତାଙ୍କର ଉଠେଇକି ଇଏ କରି ନେଇକି ଗଲେ।
ଆମେ ଏଇଠି ସବୁ ଛିଡ଼ା ହେଇଥିଲୁ। ଦୁଇ ଜଣ ସ୍ତ୍ରୀ ଲୋକ ଦେଖିଲେ କ'ଣ ଗୋଟେ ଭାସୁଛି। ତାପରେ ଦେଖିଲା ବେଳକୁ ଗୋଟେ ଛୋଟ ଛୁଆଟେ ଭାସୁଥିଲା। ସେଇଠୁ ସେ ବାବୁଲି ମୁସଲିମ ଲୋକ ଜଣେ ବାବୁଲି ଭାଇ, ସେ ସ୍ତ୍ରୀ ଲୋକମାନେ କହିବା ପହଁରିକି ଗଲେ, ଯାଇକି ସେ ପିଲାକୁ କୂଳକୁ ଆଣିଲେ। ପିଲା କାଠ ହେଇଯାଇଛି, କିନ୍ତୁ ସେ ଗଞ୍ଜିଟା ଯେଉଁ ଥୁଆ ହେଇଥିଲା ସେ କାଲିଠୁ ଥୁଆ ହେଇଛି। କାଲି ସନ୍ଧ୍ୟାବେଳେ ମୁଁ ଦେଖିଥିଲି ସେ ଗଞ୍ଜିଟା ଥୁଆ ହେଇଛି। ମାନେ ଫାୟାର ବାଲା ବି କହୁଛନ୍ତି ଯେ ସେ କାଲିଠୁ ନ ହେଇଥିଲେ ଭାସି ନଥାନ୍ତା ଡେଡ୍ ବଡି। ବୟସ 12ରୁ 14 ବର୍ଷ, 14, ହଁ 14 ବର୍ଷ ଖଣ୍ଡେ ହେବ, ମ୍ୟାକ୍ସିମମ୍ ହେଲେ 14 ବର୍ଷ ଖଣ୍ଡେ ହେବ।
ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଜ୍ୟୋତିରଞ୍ଜନ, ଯେଉଁଭଳି ପରିସ୍ଥିତିରେ ଲୋକନାଥଙ୍କର ମୃତ୍ୟୁ ଘଟିଛି କେମିତି, ଏବଂ ସେ ଯାହା ସ୍ଥାନୀୟ ଲୋକ କହୁଛନ୍ତି ସେ ହୁଏତ ପୋଖରୀକୁ ଗାଧୋଇବା ପାଇଁ ଆସିଥାଇପାରନ୍ତି, ପରିବାର ଲୋକେ କ'ଣ କହୁଛନ୍ତି, କେମିତି ତାଙ୍କର ମୃତ୍ୟୁ ହେଇଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ କହିପାରିବା ଗୋଟିଏ ବଡ଼ ଘଟଣା, ଯେଉଁ ଘଟଣା ଘଟିଛି କି ଭୀମଟାଙ୍ଗୀ ଅଞ୍ଚଳର ଯେଉଁ ଭୀମକୁଣ୍ଡ ଅଛି ସେ ପୁଷ୍କରିଣୀରୁ ଆଜି ଅପରାହ୍ନ 4ଟା ସମୟରେ ସ୍ଥାନୀୟ ଲୋକ ଦେଖିଲେ ଗୋଟେ ପିଲାଟି ଭାସୁଛି ଏବଂ ଏହା ପରେ ପରେ ପୋଲିସକୁ ମଧ୍ୟ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ତା ସହିତ ମଧ୍ୟ ଫାୟାର ଟିମ୍ର ପହଞ୍ଚିଥିଲେ ଏବଂ ଉଦ୍ଧାର କରିବା ପରେ ଯେଉଁ ଗତକାଲି ମଧ୍ୟ ଆମେ ଦେଖିବା ଏୟାରଫିଲ୍ଡ ଥାନାରେ ମଧ୍ୟ କାର୍ଗିଲ ବସ୍ତିର ଯେଉଁ ଲୋକନାଥ ସେଠୀ ନିଖୋଜ ଥିବା ନେଇକି ମଧ୍ୟ ପୋଲିସ ପାଖରେ ଖବର ଥିଲା, ପରିବାର ଲୋକ ମଧ୍ୟ ଅଭିଯୋଗ କରିଥିଲେ। ସେଇ ଘଟଣାକୁ ନେଇକି ଯେତେବେଳେ ଆଜି ମଧ୍ୟ ଗୋଟେ ସେଇ ପିଲା ବୟସର ପିଲାଟି ଯେତେବେଳେ ମୃତଦେହ ଉଦ୍ଧାର ହେଲା ଏବଂ ତାପରେ ପରିବାର ଲୋକ ମଧ୍ୟ ପହଞ୍ଚିଥିଲେ, ସେଇ ଘଟଣାକୁ ଦେଖିବା ପରେ ପିଲାଟାକୁ ଦେଖିବା ପରେ ସିଏ ମଧ୍ୟ ସେଇ ଲୋକନାଥ ସେଠୀ ବୋଲିକି ଜାଣିବାକୁ ପାଇଲେ ଏବଂ ପରିବାର ଲୋକ ମଧ୍ୟ ଚିହ୍ନଟ କରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିକି ଉଦ୍ଧାରରେ ସହଯୋଗ କରିବା ସହିତ ପୋଷ୍ଟମର୍ଟମ ପଠାଇଛି। ଆମେ ସିଧାସଳଖ ଚିତ୍ର ଦେଖାଇବୁ। ଆମେ ଏଇ ଯେଉଁ ପୋଖରୀ ପୁଷ୍କରିଣୀ ଦେଖାଉଛୁ, ଏଇ ପୁଷ୍କରିଣୀରେ ଗତକାଲି ସେ ଗାଧେଇବାକୁ ଆସିଥିବା ବେଳେ ଏଠି ଏକ ଅଘଟଣ ଘଟିଛି, ଯାହାଫଳରେ କି ସେ ପହଁରା ଶିଖିନଥାଇପାରେ, ସେ ଯାହାଦ୍ୱାରା ବୁଡ଼ି ଯାଇଛି ଏବଂ ଗତକାଲି ବୁଡ଼ିଯିବା ଫଳରେ ଆଜି ତାର ଗଳିତ ଶବ ଯେତେବେଳେ ଭାସିବାକୁ ଲାଗିଲା, ସେ ଅପରାହ୍ନ ସମୟରେ ଦୁଇ ଜଣ ମହିଳା ଦେଖିଥିଲେ ଏବଂ ତାପରେ ସ୍ଥାନୀୟ ଲୋକ ମଧ୍ୟ ପହଞ୍ଚିଥିଲେ ଏବଂ ତାପରେ ପୋଲିସକୁ ଖବର ଦିଆଯାଇଥିଲା, ଫାୟାର ଟିମ୍କୁ ମଧ୍ୟ ଖବର ଦିଆଯାଇଥିଲା। ତାପରେ ପୋଲିସ ମଧ୍ୟ ପହଞ୍ଚିଛି। ଗତକାଲି ଯେହେତୁ ସେ ନିଖୋଜ ଥିଲେ, ଏ ଘଟଣାକୁ ନେଇକି ମଧ୍ୟ ସମସ୍ତେ ଖୋଜାଖୋଜି କରୁଥିଲେ ପରିବାର ଲୋକ ଏବଂ ସ୍ଥାନୀୟ ଲୋକ। ଯେଉଁ କାର୍ଗିଲ ବସ୍ତିର ପିଲାଟି ହଜିଯାଇଥିଲା ଏବଂ ନିଖୋଜ ଥିଲା, ତାକୁ ଖୋଜିବା ପରେ ଆଜି ଯେତେବେଳେ ଏଇ ପୁଷ୍କରିଣୀରୁ ଯେତେବେଳେ ତାଙ୍କର ଶବଟି ଉଦ୍ଧାର ହେଲା, ଏହାପରେ ପରିବାର ଲୋକ ଜାଣିବାକୁ ପାଇଲେ ଯେ କାର୍ଗିଲ ବସ୍ତିର ଲୋକନାଥ ସେଠୀ, ଯିଏକି ଜଣେ 14-15 ବର୍ଷର ବୟସର ଛାତ୍ର ଏବଂ ସ୍କୁଲରେ ମଧ୍ୟ ପଢ଼ନ୍ତି। ତେଣୁ ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରଖିବା, ଏ ଘଟଣା କେମିତି ଦେଖିଲେ ଯେ ପୁଷ୍କରିଣୀ ଗୋଟେ ପିଲାଟି ଭାସିଲେ ଏବଂ ତାକୁ ପୋଲିସ ଉଦ୍ଧାର କଲା, ଯେ କାର୍ଗିଲ ବସ୍ତିର ଶୁଣିବାକୁ।
ଶୁଣନ୍ତୁ ଆଜ୍ଞା, ଏ ପୋଖରୀଟି
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ଥାନୀୟ ଲୋକେ ମଧ୍ୟ ସେ କଥା କହୁଛନ୍ତି କି ପୁଷ୍କରିଣୀକୁ ଗାଧୋଇବାକୁ ଆସିଥାଇପାରନ୍ତି ଲୋକନାଥ ଏବଂ ଯାହାଫଳରେ ତାଙ୍କର ଗୋଡ଼ ଖସି ଯାଇଥାଇପାରେ, ସେଥିପାଇଁ ତାଙ୍କର ମୃତ୍ୟୁ ଘଟିଛି। ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପୋଲିସ ପଠାଇଛି। କିନ୍ତୁ ଏ ଦୁଃଖଦ ଖବର ଘଟିଛି ଭୀମଟାଙ୍ଗୀରେ।
ସେମାନେ ଆସୁଛନ୍ତି ଟ୍ରେନ୍ ଲାଇନ୍ ସେପଟୁ ଡେଇଁକି ଆସୁଛନ୍ତି। ଏଠି କାଲି ଯେଉଁ ପିଲାଟି ମରିଛି, ମୁଁ ଗଣେଶ ପୂଜାର ଦିନ ଆସିଥିଲି ଏଠି ଗୋଟେ ପ୍ରୋଗ୍ରାମରେ, ମୁଁ ତାକୁ ସେ ପିଲାକୁ ଗାଧଉଥିଲା ଖରାବେଳଟାରେ, ମୁଁ ମନା କରିଥିଲି। ମୁଁ କହିଲି, ବାବୁରେ, ଏ ଛୋଟ ଛୋଟ ପିଲାମାନେ ଏଠାରେ କାହିଁ ଗାଧଉଛ, କେତେବେଳେ କ'ଣ ଅସାମାଜିକ କାର୍ଯ୍ୟକ୍ରମ ହେବ, ତୁମେ ହଇରାଣ ପଡ଼ିବ।
ଦେଖନ୍ତୁ, ଆଜି ଦେଖିଲା ବେଳକୁ ସେଇ ପିଲାଟି 2 ଦିନ ହେଲା ଘରୁ ନିଖୋଜ ଥିଲା। ତା ମା ତାକୁ ଖୋଜିଛି, ପାଇନି। ଦେଖିଲା ବେଳକୁ ଆଜି ଏଇ 4ଟା ବେଳେ ଖବର ମୋ ପାଖକୁ ଗଲା ଯେ ଗୋଟେ ପୋଖରୀରେ କିଏ ଗୋଟେ ବୁଡ଼ି ମରିଛି ଛୁଆଟେ। ଆସି ଦେଖିଲା ବେଳକୁ ସେଇ ପିଲାଟି। ତେଣୁ ଆମେ ଆଜିକାର ଲୋକମାନଙ୍କରକୁ ରିକ୍ୱେଷ୍ଟ କରୁଛି ଯେ ଦୟାକରି ଯେପର୍ଯ୍ୟନ୍ତ ଆମର ଏଠାରେ କାମ ସରିନି ଆସିକି ଗାଧାନ୍ତୁ ନାହିଁ। ଆମେ ଆପଣମାନଙ୍କ ପାଇଁ କରିଛୁ, ଟିକେ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବାକୁ ପଡ଼ିବ। ଆଉ ମାଆମାନଙ୍କୁ ସମସ୍ତଙ୍କୁ ଏଠିକାର ଯେତେକ ଗୁରୁଜନମାନେ ମୋର ଅଛନ୍ତି, ପିଲାମାନେ, ମାଆମାନଙ୍କୁ ରିକ୍ୱେଷ୍ଟ କରୁଛି, ପିଲାମାନଙ୍କୁ ଦେଖନ୍ତୁ କୁଆଡ଼ୁ ପିଲାଟି ଯାଉଛି, କ'ଣ କରୁଛି, ତାକୁ ଫଲୋଅପ୍ କରୁନାହାନ୍ତି, କିଛି କରୁନାହାନ୍ତି। ଯାହାଫଳରେ କି ଆଜି ଏ ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମ, ଏତେ ଦୁଃଖଦ ଘଟଣା ଘଟିଲା, ସେଥିପାଇଁ ମାଆମାନେ ଆଉ ଘରର ଗାର୍ଡ଼ିଆନ୍ ମାନେ ମୁଁ ସେଥିପାଇଁ ଦାୟୀ କହିବି।
ନିଶ୍ଚିତ ଭାବରେ ଯାହା ସ୍ଥାନୀୟ କର୍ପୋରେଟର କହୁଥିଲେ ଯେ କି ଏଥି ମଧ୍ୟ ବାରଣ କରାହେଉଛି, ଯେହେତୁ କାର୍ଯ୍ୟ ଚାଲିଛି, ଯଦି ବାରଣ କରିବା ସତ୍ତ୍ୱେ ମଧ୍ୟ ପିଲାମାନେ ଗାର୍ଡ଼ିଆନ୍ ମାନେ ପିଲାଙ୍କୁ ଛାଡ଼ି ଦେଉଛନ୍ତି, ତାପରେ ତଦାରଖ କରୁନାହାନ୍ତି ପିଲାଟି କେଉଁଠିକି ଗଲା। ଏଠି ଯେଉଁ ପ୍ରକାର ଘଟଣା ଆଜି ଅଘଟଣ ଘଟିଲା, ଏଥିପାଇଁ ଯେଉଁ ସ୍ଥାନୀୟ ଲୋକଙ୍କ କହିବା କଥା ମଧ୍ୟ ଏ ଯେଉଁ ପିଲାଟି ଆଜି ମୃତ୍ୟୁବରଣ କରିଛି ନିଶ୍ଚିତ ଭାବରେ ସେ ପହଁରା ଶିଖିନଥାଇପାରେ।
ନିଶ୍ଚୟ ଗୋଟେ ଦୁଃଖଦ ଖବର, କାହିଁକିନା ଗୋଟେ 15 ବର୍ଷର ପିଲାଟିର ପୁଷ୍କରିଣୀରେ ବୁଡ଼ି ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ ଆପଣଙ୍କ ଆଲୋଚନା ପାଇଁ।